ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୋ ଭିଡ଼ିଓରେ ଦେଖିଲେ, ଆମେମାନେ ସମସ୍ତେ ରାତିରୁ ଗଲୁ, ଉଠିକି ସବୁ କାମ ସାରିକିରି ଡଙ୍ଗା ଭସେଇଲୁ, ସବୁ କଲୁ। ତ ଚାଲନ୍ତୁ, ବର୍ତ୍ତମାନ ରନ୍ଧାବଢ଼ା ସମୟ। ଛୁଆମାନେ ସବୁ ତଳେ ଖେଳୁଛନ୍ତି, ସାର୍ ଆଉ ବାପା ଡ୍ୟୁଟିରେ, ଆଉ ମା ଭାଗବତର ଶେଷ ଦିନ ସପ୍ତାହରେ ଆଜି ତ ଯାଇଛନ୍ତି ଶୁଣିବା ପାଇଁ। ମୁଁ ଅଛି, ରନ୍ଧାବଢ଼ା ଆରମ୍ଭ ହେଇନି। ତ ଚାଲନ୍ତୁ ରାନ୍ଧିବା ଆଜି। ତ ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ରାନ୍ଧିବା ପାଇଁ ଚାହୁଁଛି। ଆଜି ମୁଁ ପୁରା କାର୍ତ୍ତିକ ମାସର ଯେଉଁ ଜିନିଷଟା ବହୁତ ହିଁ ଫେମସ୍, ମାନେ ହବିଷ ଡାଲମା। ତ ମୁଁ ଆଜି ସେଇ ହବିଷ ଡାଲମାଟା ଘରେ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖୁଥାନ୍ତୁ ମୁଁ କେମିତି କ'ଣ ବନଉଛି ହବିଷ ଡାଲମା। ମୋ ମା ଯେତେବେଳେ କରେ ହବିଷ ଡାଲମା ବହୁତ ଭଲ ଲାଗେ, ମାନେ ଆମେ ଖାଲି ଖାଲିରେ ହିଁ ଡାଲମା ଆଣିକି ଖାଇଦେଉ। ତ ଆଜି ମୁଁ ପ୍ରଥମ ଥର ଚେଷ୍ଟା କରିବି ହବିଷ ଡାଲମା କରିବା ପାଇଁ। ତ ଚାଲନ୍ତୁ ଦେଖୁଥାନ୍ତୁ କେମିତି କ'ଣ ହେଉଛି ସବୁ। ଦେଖନ୍ତୁ ସାଙ୍ଗମାନେ, ସ୍ୱାତି ସକାଳୁ ଜଲ୍ଦି ଉଠିଲା, ସେ ଶୋଇପଡ଼ିଲାଣି। ମୋର ଭାତ ହେଇଗଲା, ମୁଁ ତାକୁ ଗାଳି ସାରିଲିଣି। ବର୍ତ୍ତମାନ ଡାଲମା ବସିବା ଚାଲନ୍ତୁ। ମୋ ପାଖରେ ଗୋଟା ମୁଗ ମୁଁ ନେଇଯାଇଛି କିଛି, ତ ଚାଲନ୍ତୁ ତାକୁ ପ୍ରଥମେ ଭାଜିଦେବା ଭଲରେ। ତ ମୁଁ ଡାଲିକୁ ଟିକେ ଭାଜିକିରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି କୁଲାରେ ଟିକେ। ଏପଟେ ଫୁଲକୋବି ଆଳୁକୁ କାଟି ଦେଇଛି, ତାକୁ ଟିକେ ଭଜା କରିଦେବା ଚାଲନ୍ତୁ। ବର୍ତ୍ତମାନ ମୁଁ ତାକୁ ଦଳିବି କେମିତି? ତ ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ଘୁରୁ କରିଦେଲେ ସେଇଟା ଦୁଇ ଦୁଇ ଫାଳ ହେଇଯିବ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା ଡାଲିଟାକୁ। ଡାଲି ଦଳି, ମୋ ଡାଲିଟା ଦଳି ହେଇଗଲା, ତାକୁ କୁଲାଟାକୁ ବାହାର କରିଦେବା। ଆଉ ଚାଲନ୍ତୁ ତାକୁ ଟିକେ ଭଲରେ ପାଛୁଡ଼ି ଦେବା, ଯାହାଫଳରେ ଗୁଣ୍ଡ ଗୁଡ଼ା ଚୋପା ଗୁଡ଼ା ପଳେଇଯିବ। ଦେଖନ୍ତୁ ସାଙ୍ଗମାନେ, ଗୋଟା ମୁଗକୁ ମୁଁ ଯେଉଁ ଧୋଇଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଯାଇ କରିକି ଯେଉଁ ଧୋଇଲି, ଦେଖନ୍ତୁ କେତେ ଗୋଡ଼ି ଅଛି। ତେଣୁକରି ଢଳେଇବାଟା ନିଶ୍ଚୟ ନିହାତି ଦରକାର, କାରଣ ଏତେ ସାରା ଗୋଡ଼ି ଦେହକୁ ଗଲେ ବି ଭଲ ନୁହଁ। ତ ମୁଁ ତାକୁ ଧୋଇ ସାରିଲିଣି ଡାଲିକୁ ଭଲରେ। ସାଙ୍ଗମାନେ, ମୁଁ ଚାହିଁଥିଲି ଏଇ ଡାଲମାଟାକୁ ଡେକ୍ଚିରେ କରିବା ପାଇଁ, କିନ୍ତୁ ସତ କଥା କହିବି, ଆମେ ପୁଣି ଗୋଟେ ମନ୍ଦିର ଗଲୁ ଆଉ 10:30 11ଟା ହେଇଯାଇଥିଲା ମୁଁ ରନ୍ଧା ଆରମ୍ଭ କରୁ କରୁ, ମାନେ ଭାତଟା ହେଇକି ବର୍ତ୍ତମାନ ସମୟ 12:30। ତ ଆଉ ଡେକ୍ଚିରେ କରିବାର ଧୈର୍ଯ୍ୟ ବି ନାହିଁ ଆଉ ସମୟ ବି ନାହିଁ, ଛୁଆମାନେ ଭୋକ ହୋଇ ମାନେ ଭୋକରେ ହେଇଯିବେ ଖାଇବା ପାଇଁ। ତେଣୁକରି ମୁଁ କ'ଣ କଲି ନା, ଡାଲମା ଲାଗି ବସେଇ ଦେଇଛି ଗୋଟେ ପ୍ରେସର କୁକରରେ ପାଣି ଟିକେ, ଆଉ ସେଥିରେ ଆମେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ତ ମୁଁ ଲୁଣ ପକାଇଦେଲିଣି। ଆଉ ଗୋଟେ କଥା, ହବିଷ ଡାଲମା ଯେହେତୁ ଏଥିରେ ହଳଦୀ ପଡ଼ିବନି। ତ ପାଣି ଟିକେ ଫୁଟିଯାଉ। ଡାଲମାରେ ପକାଇବା ଲାଗି ସବୁ ପରିବା କାଟିଦେବା। ମେନ୍ ଜିନିଷ ହେଉଛି ପାଣି କଖାରୁ, ସାରୁ ଆଉ କଦଳୀ, ଆଳୁ ନେଇଯାଇଛି। ଏଇଥିରେ ପଡ଼େ ଓଉ, କିନ୍ତୁ ମୋ ପାଖରେ ଓଉ ନାହିଁ, ତ ଏଇଥିରେ ହିଁ କାମ ଚଳିବାକୁ ପଡ଼ିବ। ଟମାଟୋ 4ଟା ନେଇଯାଇଛି, ମୋ ମା କହିଥିଲା ଟମାଟୋ 2ଟାରୁ ଅଧିକା ଟିକେ ନେଇଯିବୁ, ତ ମୋତେ 4ଟା ନେବାକୁ ପଡ଼ିଛି ଟମାଟୋ। ଟିକେ ଖଟା ହୁଏ ଡାଲମା, ତେଣୁକରି ଓଉ ପଡ଼ିଲେ ଭଲ ଲାଗେ, କିନ୍ତୁ ଦୁର୍ଭାଗ୍ୟବଶତଃ ଓଉ ନାହିଁ, ତେଣୁକରି ଟମାଟୋରେ ହିଁ କାମ ଚଳାଇବା। ଆଉ ଏଥିରେ ମେନ୍ ପଡ଼େ ପାଣି କଖାରୁ, ତ ପାଣି କଖାରୁରେ ଏଇ ଡାଲମା ହୁଏ, ହବିଷ ଡାଲମା। ତ ସାରୁ, ଆଳୁ, କଦଳୀ, ପାଣି କଖାରୁ ଚାଲନ୍ତୁ କାଟିଦେବା। ମୋର ସବୁ ପରିବା କଟା ସରିଗଲା, ପାଣି ବି ଫୁଟିଗଲା। ଯେଉଁ ଡାଲିକୁ ଧୋଇକି ରଖିଥିଲି ତାକୁ ପକାଇଦେବା। ତା ସାଙ୍ଗରେ ପରିବା ଯେଉଁ କାଟିକି ରଖିଥିଲି ତାକୁ ବି ପକାଇଦେବା। ଆଉ ମୁଁ ଗୋଟେ ଟମାଟୋ ନେଇଯାଇଛି ଧୋଇକିରି ସେଥିରେ ସିଝେଇ ଦେବି। ଘୋଡ଼ଣୀ ଘୋଡ଼େଇକିରି ଆମେ 3-4ଟା ସିଟି ଦେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ସିଝୁ ଟିକେ। ତ ମୁଁ କିଛି ଗୋଟା ଜିରାକୁ ଭାଜି ଦେଉଛି ଗୁଣ୍ଡ କରିକି ଡାଲମାରେ ଦେବା ଲାଗି। ଶୁଖିଲା ଲଙ୍କା ବି କିଛି ଭାଜି ଦେଉଛି, ତାକୁ ବି ଗୁଣ୍ଡ ଟିକେ କରିଦେବା। ମୋ ଜିରା ଲଙ୍କା ଗୁଣ୍ଡ ବି ହେଇଗଲା ରେଡ଼ି। ଡାଲମା ହେଉଛି ହବିଷ ଡାଲମା, ତ ଭଲ ଛୁଙ୍କ ଗୋଟେ ଦରକାର, ତେଣୁକରି ମୁଁ କଡ଼େଇ ଗରମ କରି ତେଲ ବି ଦେଇଦେଇଛି। ଗରମ ହେଲାଣି, ଘିଅରେ ବଘାରିଲେ ଆହୁରି ବଢ଼ିଆ, କିନ୍ତୁ ମୁଁ ଘିଅ ଅଛି ବଘାରିବିନି, ମୋ ପୁଅ ଖାଇବନି, ତେଣୁକରି ମୁଁ ଘିଅରେ ବଘାରୁନି। ତ ମୁଁ ତେଲ ଟିକେ ଦେଇଦେଇଛି। ଦେଶୀ ଘିଅ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ବଘାରିଲେ, ବାସ୍ନା ଯେମିତି ତା'ର ପୁରା ବହୁତ ବଢ଼ିଆ ଲାଗେ। ତ ତେଣୁକରି ତେଲ ଟିକେ ନେଇଯାଇଛି, ସୋରିଷ ଟିକେ ପକାଇଦେଲି, ଫୁଟି ସାରିଲା ଜିରା ବି ଟିକେ ପକାଇଦେବା। ଅଦା ଟିକେ କୋରିକି ରଖିଥିଲି, ପକାଇଦେଲି ମୁଁ। ତାପରେ ଯେଉଁ ଟମାଟୋକୁ ସିଝେଇଥିଲି ତାକୁ କାଢ଼ିକିରି ଟିକେ ମିଶାଇଦେଲି। ତାପରେ ମୁଁ ପୁରା ଡାଲମାକୁ ଦେଇଦେଲି ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି।
ତ ରେଡ଼ି ହେଇଗଲା ମୋର ହବିଷ ଡାଲମା। ଏଥିରେ ଆପଣମାନେ ଯଦି ଚାହିଁବେ ଭୃସଙ୍ଗ ପତ୍ର ବଘାରି ପାରିବେ କି ଧନିଆ ପତ୍ର ଦେଇପାରିବେ, କିନ୍ତୁ ହବିଷ ଡାଲମାରେ ସେଗୁଡ଼ା ସବୁ କିଛି ଦିଆ ହୁଏନି, ତ ମୁଁ ସେଇଟା କିଛି ଦେଇନି। ତା ଉପରେ କ'ଣ କରିବା ନା, ଆମେ ସେ ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିକି ରଖିଥିଲି, ବାଟିକିରି ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି, ସେଇଟାକୁ ଟିକେ ପକାଇଦେବା। ତାପରେ ଆମେ ତା ତ ଏଇଟା ବହୁତ ଟେଷ୍ଟି ଲାଗେ। ମୋ ମା ଯେତେବେଳେ କରେ, ଗୋଟେ ଡେକ୍ଚିରେ କରେ ଯେ ଆମେ ସବୁ ଖାଲି ପାଟିରେ ହିଁ ଖାଇଯାଉ। ତ ଦେଖିବା ଆଜି ଡାଲମା। ଏଇ ଡାଲମାରେ ବିଲକୁଲ ବି ହଳଦୀ ପଡ଼େନି। ଟମାଟୋ ଲାଗି ଏମିତି ନାଲି ନାଲି ଦେଖାଯାଉଛି। ଯଦି ଓଉ ପଡ଼ିଥାନ୍ତା, ସେ ପୁରା ଧଳା ଦେଖାଯାଇଥାନ୍ତା। ବହୁତ ବଢ଼ିଆ ଦେଖାଯାଏ ତାର କଲର୍ଟା ହବିଷ ଡାଲମାର। ତ ହେଇଗଲା ମୋର ରେଡ଼ି ହବିଷ ଡାଲମା। ଦେଖନ୍ତୁ ମୋ ସାଥୀ କେମିତି ରେଡ଼ି ହେଇକିରି, କେମିତି ଦର୍ପଣ ଦେଖିକି ଖାଲି ତାର ନାଚ ନାଚ ଆଉ ନାଚ ନାଇଁ।
ପାଲ ଖୋଲିଦେଲି ପାଲ ଡୁ କଲା, ପାଲ ଖୋଲିଦେଲି ପାଲ। ଆପଣ ଭାଇ ଦେଖିବେ, ଆମର ନୂଆ ପ୍ରାଇଜ ହେଇଥିଲା।
କି?
ଆପଣ କାଲିକା ଦେଖିଥିବେ।
କି ପ୍ରାଇଜ୍?
ଗେଟ୍।
ଗେଟ କଣ ସେଇଟା?
ବେଲେ ତାର ତାର ମାନେ ଗ୍ଲାସ ଘିନିଛୁ, ତାରୁ ହଟକେ ଘିନିଛୁ।
ମୋ ସାଥୀ ପାଗଳ ହେଇଗଲାଣି।
मेरे पास है पैसा हजारे, मैं से तू का करूं?
का करू?
अलगा दुकान में जाए, मैं वीडियो मांगू क्या?
कौन सा वीडियो मांगेगी तू?
मोबाइल वाला वीडियो मांगेगी क्या? मेरे साथ क्या कथा और क्या किया। अच्छा, हमारा ନୂଆ फ्लाइट अच्छा देखेंगे।
ଚଣ୍ଡୀର ମୋ ଚଣ୍ଡୀ ମାତା ଏମିତି ନାଟକ କରୁଛି ଖାଲି।
ଦେଖ मेरे ନୂଆ ପ୍ରାଇଜ। ଇଟାକୁ ଯଦି ତୁ କାନ ମାଗେ ଯାଦୁ ଥାଏ, ଇଟାକୁ କାନ ମାଗେ ଖାଇବାଟା କି ଘର ମାଗବାଟା ସେଟା ଦେଇଦେବା। मेरे साथ ए पानिया खेले भी, नाचे भी, जहाँ कले कले मेरे पानिया को जहाँ कले दोगी क्या?
ତତେ ହିନ୍ଦୀ କିଏ ଶିଖେଇଛି ଲୋ ମା?
पूरा आकाश को जाएगी।
ତତେ ହିନ୍ଦୀ କିଏ ଶିଖେଇଛି?
ए देखो।
ତତେ ହିନ୍ଦୀ କିଏ ଶିଖେଇଛି ବତା।
ना उलवा।
ଦେଖ ପାନିଆ କେମିତି ଉଡୁଛି ଦେଖନ୍ତୁ। ଆରେ ବା, ପାନିଆ ଉଡ଼ିଗଲା ରେ।
ये देखो, पूरा फाट गया।
हाँ?
ये देखो, पूरा फाट गया।
फाट गया।
ये देखो, ନୂଆ ଟିକଲ में 1000 में 1000 रुपये। इका तो जाना करे आछो दे।
ହାଇ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଗଲାଣି। ମୁଁ ଆଉ ଆପଣମାନଙ୍କୁ ଜଣେଇ ପାରିଲିନି ଯେ ଡାଲମାଟା କେମିତି ଲାଗୁଥିଲା। ସତ କଥା କହିବି, ନିଶ୍ଚିତ ଭାବେ ଚେଷ୍ଟା କଲେ, ଆପଣମାନେ ଯେଉଁଟା ଶିଖୁଛନ୍ତି ସେଟାକୁ ଚେଷ୍ଟା କଲେ, ମାନେ ନିଜେ ଘରେ ନିଜ ହାତରେ ତିଆରି କଲେ ଜାଣିପାରିବେ ଟେଷ୍ଟଟା କେମିତି। ମୁଁ କହିଦେଲେ କିଛି ହେଇଯିବନି। ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ଏଇ ଡାଲମାଟା ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ଭଲ ଲାଗୁଥିଲା। ଖାଲି ଟିକେ ଆଉ ଗୋଟେ ଦୁଇଟା ମୋତେ ଯାହା ଲାଗୁଛି ଟମାଟର ଲାଗିବାର ଥିଲା, କାରଣ ଓଉଟା ଯେଉଁ ଦିଆ ଖଟା, ସେମିତିଆ ଖଟା ଟିକେ ଡାଲମାଟା ହେଇପାରିଲାନି। କିନ୍ତୁ ଚାରିଟା ଟମାଟୋ ଦେଇ ତଥାପି ଭଲ ଲାଗୁଥିଲା, ଟେଷ୍ଟ ବହୁତ ଭଲ ଥିଲା। ଜିରା ଲଙ୍କା ଗୁଣ୍ଡ ସକାଶେ ତାର ବାସ୍ନାଟା ଆହୁରି ଭଲ ଲାଗୁଥିଲା। ଆଉ ପାଣି କଖାରୁ ଆଉ ଟିକେ ଲାଗିଥାନ୍ତା। ପାଣି କଖାରୁ ଡାଲମାଟା ଏକଦମ ଏକଦମ ମସ୍ତ ଲାଗୁଥିଲା, ବହୁତ ଭଲ ଲାଗିଲା। ସାର୍ ବି ଆମର କହିଲେ ବହୁତ ଭଲ ଲାଗିଲା, ମୋ ପୁଅକୁ ବି ଭଲ ଲାଗିଲା, ସେ ଖାଇଲା। ତ ଏମିତିଆ ହେଉଛି କଥା। ସନ୍ଧ୍ୟାବେଳ ହେଇଗଲାଣି, ସେମାନେ ଦେଖୁଛନ୍ତି ଆଜି ଯାଏଁ ବି ଏବେ ବି ତାଙ୍କର ଫୁଟକା ଫୁଟେଇବାଟା ଚାଲିଛି। ତ ସନ୍ଧ୍ୟାବେଳେ ଚାହା ଟିକେ ପିଇଦେବା, ତାପରେ ଯାଇକିରି ଚାହା। ମୁଁ ଏଇଠି ଅଟା ଚକଟି ସାରିଲିଣି। ମୁଁ ଏଇଠି ଅଟା ଚକଟି ସାରିଲିଣି। ଆମର ଚଣା ଆଉ ଆଳୁକୁ ସିଝେଇ ଦେଇଛି। ଚାଲ ତ ତାକୁ ତରକାରୀ କରିଦେବା। ଚଣା ତରକାରୀ ଆଜି କରିବା। ତ କରିଦେଲି ଗରମ ଗରମ ପୁରୀ। ଠିକ୍ ଅଛି, ଛାଣିବା ପାଇଁ ଆହୁରି ଅଛି କରିବା ପାଇଁ। ଏଠି ମୋ ପୁଅ ଝିଅ ବସିକିରି ଖାଉଛନ୍ତି ଗରମ ଗରମ ପୁରୀ। ପୁରୀକୁ କେକ୍ ଭାବିକିରି କାଟୁଛନ୍ତି, ହାପି ବାର୍ଥଡେ କରୁଛନ୍ତି ନାଇଁ?
Happy birthday to you.